ରାୟଗଡ଼ା ବ୍ଲକ ଅନ୍ତର୍ଗତ କେରଡ଼ା ପଞ୍ଚାୟତ ଅଧୀନରେ ଥିବା ଖିଲମିଶଗୁଡ଼ା ଗ୍ରାମର ଅଧିବାସୀଙ୍କ ଦୁଃଖ ଅତି ଦୟନୀୟ। ଗ୍ରାମକୁ ସଂଯୋଗ କରୁଥିବା ପୋଲର କାର୍ଯ୍ୟଭାର ଗ୍ରାମ୍ୟ ଉନ୍ନୟନ ବିଭାଗ ନେଇଥିବା ବେଳେ ଏହି ପୋଲ ଅଧପନ୍ତରିଆ ହୋଇ ରହିଥିବା ବେଳେ ବିଭାଗୀୟ ଅଧିକାରୀଙ୍କର କାର୍ଯ୍ୟଶୈଳୀ ଉପରେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହି ଗ୍ରାମକୁ ଯିବା ପାଇଁ ହେଲେ ନାଗାବଳୀ ନଦୀ ଭିତରେ ଜୀବନକୁ ବାଜି ଲଗେଇ ପାର କରିବାକୁ ପଡ଼େ। ଏହି ନଦୀ ଉପରେ ଏକ ପୋଲ ପାଇଁ ରାଜ୍ୟ ସରକାର 2019 ମସିହାରେ ଅନୁମତି ଦେଇଥିଲେ 12 କୋଟି ଟଙ୍କାର ଏକ ପୋଲ କରିବାକୁ, ଆଉ ଟେଣ୍ଡର ମଧ୍ୟ ହୋଇଥିଲା। କିନ୍ତୁ ଠିକାଦାର ଏହି କାର୍ଯ୍ୟକୁ କୌଣସି କାରଣବଶତଃ ଅଧପନ୍ତରିଆ କରି ଛାଡ଼ି ଦେଇ ଆଉ କାର୍ଯ୍ୟ କରୁନାହାନ୍ତି, ଯାହାଫଳରେ ଏହାର ମୂଲ୍ୟ ଖିଲମିଶଗୁଡ଼ା ଗ୍ରାମବାସୀଙ୍କୁ ଦେବାକୁ ପଡ଼ୁଛି। ଏହି ଗ୍ରାମର ସ୍ୱାସ୍ଥ୍ୟ, ଶିକ୍ଷା ଓ ପାନୀୟ ଜଳ ଭଳି ମୌଳିକ ସୁବିଧା ନଥିବା ବେଳେ ସବୁଠୁ ବଡ଼ ଦୁଃଖର କଥା, ଲୋକମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ନଦୀ ଭିତରେ ଦେଇ ଆସୁଥିବା ଦୃଶ୍ୟ ଅତି ଦୟନୀୟ। ଏହି ପରିପ୍ରେକ୍ଷୀରେ ଏହି ଦୃଶ୍ୟ ବର୍ଷା ଦିନେ ଅତ୍ୟନ୍ତ ହୃଦୟ ବିଦାରକ। ଗ୍ରାମବାସୀ ଏହି ପୋଲ କାର୍ଯ୍ୟକୁ ଶୀଘ୍ର ତ୍ୱରାନ୍ୱିତ କରିବାକୁ ଜିଲ୍ଲା ପ୍ରଶାସନ ଆଗରେ ନିବେଦନ କରିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାଇମା ଟିଭି।